କଟକ ଦରଘା ବଜାର ଜେଲ୍ କଲୋନୀରେ ବିଭତ୍ସ ହତ୍ୟାକାଣ୍ଡ। ବାପା ଏବଂ ସାବତ ମାଙ୍କୁ ଛୁରୀ ଭୁସି ହତ୍ୟା କଲା ପୁଅ। ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ହତ୍ୟାକାରୀ। ପୁଲିସ ଦୁଇ ଜଣଙ୍କର ଶବ ଉଦ୍ଧାର କରି ଘଟଣାର ତଦନ୍ତ ଚଳାଇଛି। ଧାର ଟଙ୍କା ନ ଶୁଝିବାରୁ ଜହ୍ଲାଦ ପୁଅ ଏଭଳି ଘଟଣା ଘଟାଇଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକ 58 ବର୍ଷୀୟ ଦୀପକ ଦାସ ଜେଲ୍ ବିଭାଗରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। କିଛି ବର୍ଷ ତଳେ ତାଙ୍କ ପ୍ରଥମ ପତ୍ନୀ ନଳିନୀ ପ୍ରଭା ଦାସଙ୍କର ମୃତ୍ୟୁ ହୋଇଥିଲା। ପରେ ଦୀପକ ଲିତାରାଣୀ ଦାସଙ୍କୁ ବିବାହ କରିଥିଲେ। ଦୁହେଁ ଦରଗା ବଜାର ଜେଲ୍ କଲୋନୀରେ ରହୁଥିଲେ। ଏମାନଙ୍କ ସହିତ ଲିତାରାଣୀଙ୍କ ପୁତୁରା ଜୁଲିୟସ୍ ଦାସ ବି ରହୁଥିଲେ। ପ୍ରଥମ ପତ୍ନୀଙ୍କ ପୁଅ ଆଲୋକ ଦାସ ପତ୍ନୀ ତରୁଲତା ଏବଂ ଝିଅ ସହ ମକରାବାଗରେ ରହୁଛନ୍ତି। ଆଲୋକଙ୍କଠାରୁ ବାପା ଦୀପକ 10 ଲକ୍ଷ ଟଙ୍କା ଧାର ଆଣିଥିଲେ। ଏହାକୁ ପରିଶୋଧ କରିଦେବେ ବୋଲି କହିଥିଲେ, କିନ୍ତୁ ଶୁଝି ପାରିନଥିଲେ। ସେପଟେ ଆଲୋକ ବି ଏକାଧିକ ବ୍ୟକ୍ତିଙ୍କଠାରୁ ଧାର ସୂତ୍ରରେ ଟଙ୍କା ଆଣିଥିଲେ। ସେମାନେ ଟଙ୍କା ମାଗିବାରୁ ଆଲୋକ ଫେରାଇ ପାରିନଥିଲେ ଆଉ ଧାର ଦେଇଥିବା ଲୋକମାନେ ଆଲୋକକୁ ମାଡ଼ ବି ମାରିଥିଲେ।
ଏଇଟା କଭର କରିଦେ, ଦି ଜଣ ଯାକ ଏକାଠି ଯିବ।
ତେବେ ଏହି ଘଟଣାକୁ ନେଇ ପରିବାରରେ ବିବାଦ ଲାଗି ରହିଥିଲା ଆଉ ଶୁକ୍ରବାର ରାତିରେ ଏହି ବିବାଦ ଉଗ୍ର ରୂପ ନେଇଥିଲା। ବାପା ଦୀପକ ଏବଂ ସାବତ ମାଙ୍କୁ ଆକ୍ରମଣ କରିଥିଲା ପୁଅ। ଦୁହେଁ ପ୍ରତିରୋଧ କରିଥିଲେ ହେଁ ବର୍ତ୍ତି ପାରିନଥିଲେ। ଆଲୋକ ଛୁରୀ ଭୁସି ଉଭୟଙ୍କୁ ହତ୍ୟା କରିଥିଲା। ଧସ୍ତାଧସ୍ତି ବେଳେ ଆଲୋକ ବି ଆହତ ହୋଇଥିଲା। ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଆଲୋକକୁ ଗିରଫ କରିଥିଲା। ତେବେ ଆହତ ହୋଇଥିବାରୁ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ମୃତକ ଦୀପକର ମୂଳ ଘର ପୁରୀ ଜିଲ୍ଲା କାକଟପୁର ଥାନା ବନମାଳୀପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ କଟକରୁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ବର୍ତ୍ତମାନ ସମୟରେ ଏ ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ରାତି ପାଖାପାଖି 9:30, ସ୍ଥାନ ଥିଲା ଦରଘା ବଜାର ଜେଲ୍ କଲୋନୀ। ଏ ଯେଉଁ ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ, ଏ ହେଉଛି ସେଇ ସ୍ଥାନ, ସେଇ ଘର ଯେଉଁଠିକି ଜହ୍ଲାଦ ପୁଅ ବାପା ଏବଂ ସାବତ ମାଆଙ୍କୁ ହତ୍ୟା କରିଥିଲା। ବାପା ଯେତେବେଳେ ଦୀପକ ଦାସ ପୁଅଙ୍କ ପାଖରୁ କୁହାଯାଉଛି ସୂଚନା ଅନୁସାରେ 10 ଲକ୍ଷ ଟଙ୍କା ଧାର ଆଣିଥିଲେ ଏବଂ ଏ ଟଙ୍କା ଦୀପକ ଦାସ ସୁଝି ପାରୁନଥିଲେ, ଯେଉଁଥିପାଇଁ ଗତକାଲି ଯେଉଁ ହତ୍ୟାକାରୀ ପୁଅ ଆଲୋକ ରହିଥିଲେ, ସେ ଆଲୋକ ବାରମ୍ବାର ବାପାଙ୍କୁ ପଇସା ମାଗିଥିଲେ, କିନ୍ତୁ ବାପା ପଇସା ଦେଉନଥିଲେ। ଗତକାଲି ଟେନସନରେ ଥାଇ ଆଲୋକ ଏଇ ଜେଲ୍ କଲୋନୀ ଭିତରେ, ଦରଘା ବଜାର ଜେଲ୍ କଲୋନୀ ଭିତରେ ଥିବା ଏଇ ଘରକୁ ଆସିଥିଲେ ଏବଂ ବାପା ଏବଂ ଯେଉଁ ସାବତ ମା ରହିଥିଲେ ତାଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ଘଟଣା ଏତେ ଭୟଙ୍କର ଥିଲା, ତାହା ବର୍ଣ୍ଣନା କରିବା ହୁଏତ ସମ୍ଭବପର ହୋଇନପାରେ, କାରଣ ବର୍ତ୍ତମାନ ବି ସେ ଘର ଆଗରେ ରକ୍ତ ଛିଟା ପଡ଼ିଛି। ରକ୍ତ ଜୁଡ଼ୁବୁଡ଼ୁ ସ୍ଥାନରେ, ରକ୍ତ ଜୁଡ଼ୁବୁଡ଼ୁ ସ୍ଥାନ ବର୍ତ୍ତମାନ ଏ ଜାଗା ପାଲଟିଛି। ଗତକାଲି ରାତିରେ ଯେତେବେଳେ ଦୀପକ ଦାସ ଏବଂ ତାଙ୍କ ପତ୍ନୀ ଲିଜାରାଣୀ ଦାସ ଏ ଘରେ କ୍ୱାର୍ଟରରେ ରହିଥିଲେ, ହଠାତ୍ ତାଙ୍କ ପୁଅ ଅର୍ଥାତ୍ ସାବତ ପୁଅ ଆଲୋକ ଦାସ ଆସି ଏ ଘରେ ପହଞ୍ଚିଥିଲେ ଏବଂ ଧାର ଟଙ୍କା ମାଗିଥିଲେ। ଧାର ଟଙ୍କା ଯେତେବେଳେ ଦୀପକ ଫେରାଇବା ପାଇଁ ସକ୍ଷମ ନଥିଲେ, ସେତେବେଳେ ଦୁହିଁଙ୍କ ମଧ୍ୟରେ, ବାପା ଏବଂ ପୁଅଙ୍କ ଏବଂ ସାବତ ମା ଭିତରେ କଥା କଟାକଟି ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୀପକ ଯେହେତୁ ଟଙ୍କା ଫେରାଇ ପାରୁନଥିଲେ, ଆଲୋକ ଯେଉଁ ତାଙ୍କ ପୁଅ ରହିଥିଲା ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଆସିଥିଲେ ଯେ ଆଜି ହୁଏତ ଟଙ୍କା ନେବି, ନହେଲେ ଏ ଘଟଣାର ଗୋଟେ ପୁନଚ୍ଛେଦ ପକାଇବି, ଯେଉଁଥିପାଇଁ କୁହାଯାଉଛି ସେ ବାପା ଏବଂ ସାବତ ମାଆଙ୍କୁ ହତ୍ୟା କରିଥିଲେ। ଏହାପରେ ସବୁଠାରୁ ବଡ଼ କଥା ହେଉଛି, ଦୀପକ ଆଲୋକ ଯେଉଁ ହତ୍ୟାକାରୀ ପୁଅ ଥିଲେ, ତାଙ୍କ ଯେଉଁ ସ୍ତ୍ରୀ ଥିଲେ, ସିଏ ଆଲୋକକୁ ଯେତେବେଳେ ଫୋନ୍ ମାରିଥିଲେ, କାରଣ ଆଲୋକ ଏବଂ ତାଙ୍କ ସ୍ତ୍ରୀଙ୍କର ଗୋଟେ ବାହାଘର କାର୍ଯ୍ୟକ୍ରମର କାଲି ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ଆଲୋକର ସ୍ତ୍ରୀ ଯେତେବେଳେ ଆଲୋକକୁ ଫୋନ୍ ମାରିଥିଲେ, ସେତେବେଳେ ଆଲୋକ କହିଥିଲେ ଯେ ଯେଉଁ ବାପା ଦୀପକ ଯେଉଁ ତାଙ୍କ ପାଖରୁ ପଇସା ଆଣିଥିଲେ, ସେ ଘଟଣାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ବାପା ଏବଂ ସାବତ ମାକୁ ହତ୍ୟା କରିଛି ବୋଲି ନିଜ ଆଡ଼ୁ ଯେଉଁ ଆଲୋକ ସ୍ୱୀକାର କରିଥିଲେ।
ତାପରେ ଇଏ ପୁରା ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଅପେକ୍ଷା ରହିବ ଯେ ଯିଏ ଅଭିଯୁକ୍ତ ସମ୍ପୃକ୍ତ ପୁଅ ଜଣଙ୍କ, ଯାହାଙ୍କୁ ଏସ୍ସିବିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ତାଙ୍କୁ ପରବର୍ତ୍ତୀ ସମୟରେ ନେଇ ପୋଲିସ କ'ଣ ପଚରାଉଚରା କରୁଛି ଏବଂ ଏ ଘଟଣାକୁ ନେଇ ପୋଲିସ କ'ଣ ସ୍ପଷ୍ଟତା ସାମ୍ନାକୁ ଆଣୁଛି। ଧନ୍ୟବାଦ କାଳୀଚରଣ ଆପଣଙ୍କର ଅପଡେଟ୍ ପାଇଁ।